ଜୟ ଜଗନ୍ନାଥ ଦର୍ଶକ ଦେବତା, ଆପଣମାନଙ୍କୁ ସମୀର କୁମାର ଲେଙ୍କା ଭୂମିଷ୍ଠ ପ୍ରଣାମ। ଆଜି ମକର ସଂକ୍ରାନ୍ତି, ଇଂରାଜୀ ମାସର ନୂଆବର୍ଷର ପ୍ରଥମ ସଂକ୍ରାନ୍ତି। ଆସନ୍ତୁ ଦର୍ଶକ ଦେବତା, ଆଜିର ଭିଡ଼ିଓ କାର୍ଯ୍ୟକ୍ରମ। ଯଦି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ମୁଁ ଆସି ପହଞ୍ଚି ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ମହାଦେବଙ୍କ ମନ୍ଦିରରେ ବାବାଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆପଣମାନେ ତ ଦର୍ଶନ କରିସାରିବେଣି, ମୋର ଆଜି ଟିକେ ଲେଟ୍ ହେଇଯାଇଛି ଦର୍ଶନ କରିବା, ଯେହେତୁ କାମରେ ଟିକେ ରହିଗଲି ବ୍ୟସ୍ତରେ। ଆସନ୍ତୁ ଆଜି ଭିଡ଼ିଓ କାର୍ଯ୍ୟକ୍ରମ, ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆଜି ମଞ୍ଚ ନିକଟକୁ ନେଇଯାଉଛି। ଏବେ ମୁଁ ଦର୍ଶନ କରିସାରିଲିଣି ଠାକୁରଙ୍କୁ, ବାବାଙ୍କୁ ଦର୍ଶନ କରିସାରିଲା ପରେ ଆପଣମାନଙ୍କୁ ଭିଡ଼ିଓକୁ ନେଇଯାଉଛି ମଞ୍ଚ ନିକଟକୁ। ଜାଗାର ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଇଦେଉଛି। ଭଲରେ ଥାଆନ୍ତୁ ସମସ୍ତେ। ଜୟ ବାବା ଭୋଲେନାଥ, ଜୟ ଜଗନ୍ନାଥ। ବହୁତ ସୁନ୍ଦର ପରିସର। ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଯାଜପୁର ସୁକିନ୍ଦା ବନ୍ଧଗାଁ ରଙ୍ଗମଞ୍ଚ। ଏବେ ମହାଦେବ ମନ୍ଦିରରେ ଥିଲି, ଆପଣମାନେ ଦେଖନ୍ତୁ ଏଇଠି ମହାଦେବ ମନ୍ଦିର। ଏବେ ମଞ୍ଚ ନିକଟକୁ ଆପଣମାନଙ୍କୁ ନେଇଯାଉଛି। ଏଇଠି ଦେଖିପାରୁଥିବେ ମଞ୍ଚ, ଆମ ବସ୍ ଥୁଆ ହେଇଛି। ଏବେ ମଞ୍ଚ ନିକଟକୁ ନେଇଯାଉଛି। ଆଜି ଯାଜପୁର ଜିଲ୍ଲା ସୁକିନ୍ଦା ବନ୍ଧଗାଁ ରଙ୍ଗମଞ୍ଚ, ବନ୍ଧଗାଁ ରଙ୍ଗମଞ୍ଚ ପ୍ରଥମ ରଜନୀ ଆଜି ଶୁଭରାତ୍ରି। ଏଇ ଶୁଭରାତ୍ରିର ଆଜି ପ୍ରଥମ ରଜନୀର ନାଟକ, ସେଇ ଚର୍ଚ୍ଚିତ ନାଟକ, ରଚନା ସୁଶ୍ରୀ ରାମେଶ୍ୱରୀ ମ୍ୟାଡ଼ାମ, ନିର୍ଦ୍ଦେଶନା ଯାତ୍ରା ଜଗତର ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳଙ୍କ ବଳିଷ୍ଠ ନିର୍ଦ୍ଦେଶନାର ନାଟକ ରଙ୍ଗ ବଜାରର ରଙ୍ଗନାୟିକା, ରଙ୍ଗ ବଜାରର ରଙ୍ଗନାୟିକା। ସୁକିନ୍ଦା ପାଖରୁ 5 କିଲୋମିଟର ଡିଷ୍ଟାନ୍ସ। ଆସନ୍ତୁ ଦର୍ଶକ ଦେବତା, ଏଇ ବନ୍ଧଗାଁ ରଙ୍ଗମଞ୍ଚରେ ନାଟକ ଦେଖନ୍ତୁ ଏବଂ ମତାମତ ଦେଇକି ଯାଆନ୍ତୁ। ଆପଣମାନଙ୍କର ଅନୁସନ୍ଧାନ ନାଟକ କେବେ କେଉଁଦିନ ସେଇ ଚର୍ଚ୍ଚିତ ନାଟକ, ଯିଏକି ପ୍ରତ୍ୟେକ ରଙ୍ଗମଞ୍ଚରେ 3-4 ରାତି ଧରି ମଞ୍ଚସ୍ଥ କରି ଅଜସ୍ର ସୁନାମ ଅର୍ଜନ କରିସାରିଲେଣି, ସେଇ ନାଟକ ହାକୃଷ୍ଣ ବୋଲି ଯାଉ ଯିବ, ହାକୃଷ୍ଣ ବୋଲି ଯାଉ ଯିବ। ବନ୍ଧଗାଁ ରଙ୍ଗମଞ୍ଚ ଦେଖନ୍ତୁ। ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଭକ୍ତ ପ୍ରଭୁଙ୍କ ପାଖକୁ ଯାଉଛନ୍ତି ସମସ୍ତେ। ଦେଖନ୍ତୁ ଏଇ ସ୍କୁଲ ବନ୍ଧଗାଁ ରଙ୍ଗମଞ୍ଚ ବିଦ୍ୟାଳୟ, ବିଦ୍ୟାଳୟ ପରିସର ଏଇଠି। ଏ ବିଦ୍ୟାଳୟ ପରିସର ପାଖରେ ଆମର ଯାତ୍ରା ପରିବେଷଣ ହେଉଛି ଶିବାନୀ ଗଣନାଟ୍ୟ। ଆସନ୍ତୁ ମଞ୍ଚ ନିକଟକୁ ନେଇଯାଉଛି। ସୁନ୍ଦର ଜାଗାଟିଏ, ସୁନ୍ଦର ଫଙ୍କସନ୍ ଆପଣମାନେ ଦେଖିବେ। ସେଠି ବି ମାଆଙ୍କ ମନ୍ଦିର ଅଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। କେଡ଼େ ସୁନ୍ଦର ମେଳା ଫେଳା ପଡ଼ିଛି ଆଉ ମୀନା ବଜାର ଭଳିଆ ଜିନିଷ ପଡ଼ିଛି ସବୁ। ଆସନ୍ତୁ, ମୁଁ ଏବେ ଟିକେ ଅପରେ ରହୁଛି, ମଞ୍ଚ ନିକଟକୁ ଗଲା ପରେ ଆପଣମାନଙ୍କୁ ଭିଡ଼ିଓର ଅପଡ଼େଟ୍ ଦେଉଛି। ଆମର ମନୋଜ ଭାଇ, ଯିଏକି ଆମର ଅକ୍ଟୋପ୍ୟାଡ଼ ମାଷ୍ଟର। ଆମର ଆଉ ଏକ ଗାଡ଼ି ଆସିଗଲା, ଶିବାନୀ ଗଣନାଟ୍ୟର ଡିଜି ଗାଡ଼ି। ଆମ ଡିଜି ଗାଡ଼ି ମଧ୍ୟ ଆସିଗଲା। ସବୁ ଗାଡ଼ି ଆସି ପହଞ୍ଚିଗଲାଣି। ବନ୍ଧ ଗାଁ ରଙ୍ଗମଞ୍ଚ ଆଜି ପ୍ରଥମ ରଜନୀ ଶୁଭରାତ୍ରି। ଦେଖନ୍ତୁ,
ତାକୁ ଦେଇଥାଇପାର, ମୁଁ ଜାଣିନି। ମୋ କଥା ମୁଁ
ସବୁ ଗାଡ଼ି ଆସି ଶିବାନୀ ଗଣନାଟ୍ୟର ପହଞ୍ଚିଗଲାଣି।
ମତେ ତ ଗୋଟେ ପଠେଇର ନା।
ମଞ୍ଚ ନିକଟ ଦେଖନ୍ତୁ, ରାସ୍ତା ରୋଡ଼ କରରେ ପୁରା। ସୁକିନ୍ଦା ପାଖରୁ 5 କିଲୋମିଟର। ଆସନ୍ତୁ ଦର୍ଶକ ଦେବତା, ଆଜି ପ୍ରଥମ ରଜନୀ ନାଟକ ରଙ୍ଗ ବଜାର ରଙ୍ଗ ନାୟିକା। ଆମର ସମସ୍ତ ଗାଡ଼ି ଆସି ପହଞ୍ଚିଗଲାଣି। ଆଜି ପ୍ରଥମ ରଜନୀ ନାଟକ, ସେଇ ଚର୍ଚ୍ଚିତ ନାଟକ ରଙ୍ଗ ବଜାର ରଙ୍ଗ ନାୟିକା। ସୁନ୍ଦର ନାଟକଟିଏ, ଗୋଟେ ଗରିବ ଝିଅ ଉପରେ ଦୁଃଖ କାହାଣୀ ନାଟକ। ଦେଖନ୍ତୁ, ମୀନା ବଜାର ଭଳିଆ ଦୋକାନ ପଟା ପଡ଼ିଛି। ସୁନ୍ଦର ଏରିଆ, ସୁନ୍ଦର ପରିବେଶ, ସୁନ୍ଦର ଫିଲ୍ଡଟିଏ। ଯାତ୍ରା ଦେଖିବା ପାଇଁ ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ ଏରିଆ। ଯେଉଁଠି ଆମର ରିହର୍ସାଲ ହୁଏ, ଆପଣମାନେ ତ ଜାଣିଥିବେ ସୁକିନ୍ଦା। ଏ ସେଇ ସୁକିନ୍ଦା ଶିବାନୀ ଯେଉଁ ରିହର୍ସାଲ ହୁଏ ସୁକିନ୍ଦା ଆମ ଆଖଡ଼ା ଘର, ସେଇଠୁ ଆପଣମାନେ ଦେଖିବେ ଏଠିକି ମୋଟେ 5 କିଲୋମିଟର, 5 କିଲୋମିଟର ଡିଷ୍ଟାନ୍ସ ବନ୍ଧ ଗାଁ, ସୁକିନ୍ଦା, ଯାଜପୁର। ଆସନ୍ତୁ, ଆଜି ପ୍ରଥମ ରଜନୀ ନାଟକ ରଙ୍ଗ ବଜାର ରଙ୍ଗ ନାୟିକା। ଆମର ଆଡ଼ଭାନ୍ସ କାଉଣ୍ଟର ଖୋଲା ଅଛି, ଆଡ଼ଭାନ୍ସ କାଉଣ୍ଟରରୁ ଟିକେଟ୍ ସଂଗ୍ରହ କରି ନିଅନ୍ତୁ। କମିଟିର ସଦସ୍ୟମାନେ ପିନ୍ଧିଛନ୍ତି ବନ୍ଧଗାଁ ରଙ୍ଗମଞ୍ଚର ଜେସି। ବାବାଙ୍କ ପୀଠ, ମାଆଙ୍କ ପୀଠ। ଆସନ୍ତୁ, ମାଆଙ୍କ ପୀଠ ମୁଁ ନେଇଯାଉଛି ଆପଣମାନଙ୍କୁ। ଦୋକାନ ବଜାର ବି ସବୁ ଆସିଗଲାଣି। ଯାତ୍ରା ସାଙ୍ଗରେ ବି ଆମର ଦୋକାନ ବଜାର ଆସିଯାଇଛି, ଭକ୍ତଙ୍କ ଭିଡ଼ ବି ଲାଗିଛି। ଏଠି ମାଆଙ୍କର କଳା ଘୋଡ଼ା, ଧଳା ଘୋଡ଼ା। ମା ଖଣ୍ଡୁରାଇଙ୍କ ପାଖରେ ଆଜି ଆମର ବୋଦା ବଳି ପଡ଼ୁଛି। ଏଠି ଦେଖନ୍ତୁ, ସୁନ୍ଦର କାର୍ଯ୍ୟକ୍ରମଟି ଆଜି ମାଆଙ୍କ ପାଖରେ ବଳି ପଡ଼ୁଛି। ଖଣ୍ଡୁରାଇ ମା। ବାବାଙ୍କ ନାଁ କ'ଣ?
ନଙ୍ଗୁଳା ବାବା।
ନଙ୍ଗୁଳା ବାବା। ଏଠି ଦେଖନ୍ତୁ, ବରବଟ ମୂଳେ ବାବାଙ୍କ ମନ୍ଦିର, ନଙ୍ଗୁଳା ବାବା। ନଙ୍ଗୁଳା ବାବାଙ୍କ ପରିସର ପ୍ରାଙ୍ଗଣ ଭିତରେ ଆଜି ଯାତ୍ରା ପରିବେଷଣ ହେଉଛି ଶିବାନୀ ଗଣନାଟ୍ୟ। ଶିବାନୀ ଗଣନାଟ୍ୟ ଆଜି ଏ ଜାଗାରେ ଯାତ୍ରା କରୁଛି ବନ୍ଧଗାଁ ରଙ୍ଗମଞ୍ଚ। ମାଆଙ୍କ ଆଗରେ ଆଜି ବୋଦା ବଳି ପଡ଼ିଛି। ମକର ସଂକ୍ରାନ୍ତି ଉପଲକ୍ଷେ ଆଜି।
ମାଉସୀ, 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 ମୁଁ ଲଗେଇବି, ତୁମେ ପଳେଇ ଆସ। ସେ କୋଉ ଫଟୋ ଉଠଉଛି ଟିକେ ତ, ତମେ ମୋ କତିକି ଆସ। ଆରେ, ମାଆଙ୍କର ସୁନ୍ଦର ନେଇଯିବ।
ଆଜି ପଡ଼ିଲା। ହଁ, ଏ ପଡ଼ିଛି।
ହଁ, ଯାଅ।
ଆମର ସାନାଇ ବାଦକ, ସେକ୍ସୋଫୋନ୍ ଫ୍ଲୁଟ୍ ବାଦକ ଶିବ ଭାଇ ଆସିଛନ୍ତି ମାଆଙ୍କ ପାଖକୁ। ସଂକ୍ରାନ୍ତିରେ ଆଜି ମାଆଙ୍କ ପାଖରେ ବଳି ଦିଆହେଇଛି।
ଅନେକ ବୋଦା ଏଠି ବଳି ପଡ଼ିଛନ୍ତି ମାଆଙ୍କ ପାଖରେ। ଆଜି ବଢ଼ିଆ କାର୍ଯ୍ୟକ୍ରମଟିଏ ଚାଲୁଅଛି। ଏଇଟା ଆମର ଗେଟ୍ ସମ୍ମୁଖ। ମାଆଙ୍କ ଆଗରେ ଯାତ୍ରା ପରିବେଷଣ କରିବ ଶିବାନୀ ଗଣନାଟ୍ୟ। ଆଡ଼ଭାନ୍ସ କାଉଣ୍ଟର ଖୋଲିଯାଇଛି, ଟିକେଟ୍ ସଂଗ୍ରହ କରି ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ମୋ ଦର୍ଶକ ଦେବତା। ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ। ମୁଁ ଏବେ ରହିଲି। ଅନୁସନ୍ଧାନ କରନ୍ତୁ କେବେ କେଉଁଦିନ ଆପଣମାନଙ୍କ ପ୍ରିୟ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉଯିବ। ଜୟ ଜଗନ୍ନାଥ, ଜୟ ମୋ ଦର୍ଶକ ଦେବତା। ଆମର ଆଉ ଖଣ୍ଡେ ଗାଡ଼ି ଆସି ମଧ୍ୟ ପହଞ୍ଚିଗଲା। ଆସନ୍ତାକାଲି ଭିଡ଼ିଓ ପାଇଁ ମୁଁ ଅପଡ଼େଟ୍ ପାଇଁ ଅପେକ୍ଷା କଲି। ଜୟ ଜଗନ୍ନାଥ, ଜୟ ଦର୍ଶକ ଦେବତା, ଜୟ ମା ଶିବାନୀ।